ମହାରାଷ୍ଟ୍ର ରାଜନୀତିରେ କିଛି ଠିକ୍ଠାକ୍ ନାହିଁ। ବିଧାନସଭା ନିର୍ବାଚନରେ ଏନ୍ଡିଏ ବିଜୟ ହେବା ପରେ ଦେବେନ୍ଦ୍ରଙ୍କ କାନ୍ଧରେ ସିଏମ୍ ଚୌକିର ଦାୟିତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏବେ ସରକାରରେ କିଛି ଠିକ୍ଠାକ୍ ଚାଲିନଥିବା କୁହାଯାଉଛି। ଖାସ୍ କରି ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ନେତା ଓ ବିଶେଷ କରି ଉପମୁଖ୍ୟମନ୍ତ୍ରୀଙ୍କ ମନାନ୍ତର ରହୁଛି, ଯେଉଁଥିଲାଗି ସରକାର ଯେଉଁପରି ଭାବରେ ଚାଲିବା କଥା ଚାଲିପାରୁନି ବୋଲି ଲୋକେ କହିଲେଣି। ପ୍ରଥମେ ଏକନାଥ ସିନ୍ଦେ, ଏବେ ଅଜିତ କୁମାର। ମହାରାଷ୍ଟ୍ରର ଦୁଇ ଚର୍ଚ୍ଚିତ ନେତାଙ୍କ ସହ ଦେବେନ୍ଦ୍ରଙ୍କ ମନାନ୍ତର ରହିଥିବା କୁହାଯାଉଛି, ଯାହାକୁ ନେଇ ଅଧରାତିରେ ଅଜିତଙ୍କ ଘରେ ପହଞ୍ଚିଥିଲେ ଦେବେନ୍ଦ୍ର। ଏହାପରେ ପାଖାପାଖି 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଉଭୟ ନେତା କଥାବାର୍ତ୍ତା ହୋଇଥିଲେ। କଥା ହେଲା, ବିଡ୍ ଜିଲ୍ଲାରେ ସରପଞ୍ଚଙ୍କୁ ହତ୍ୟା ହୋଇଥିବା ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ମନାନ୍ତର ହୋଇଛି। କୁହାଯାଉଛି, ଏ ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହୋଇଥିଲା। ଭାଇରାଲ ଫଟୋକୁ ଦେଖି ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେବା ସହିତ ପୁରା ଜିଲ୍ଲାର ଅଖଚକ ବନ୍ଦ ହେବାକୁ ନେଇ ନିଷ୍ପତ୍ତି ହେଲା। ପୁରା ଘଟଣାକୁ ନେଇ କ୍ୟାବିନେଟ୍ ମନ୍ତ୍ରୀ ଧନଞ୍ଜୟ ମୁଣ୍ଡାଙ୍କ ଇସ୍ତଫା ଦାବି ହୋଇଛି। ତେଣୁ ଏବେ କ'ଣ କରିବେ ସେ ନେଇ ଟେନସନରେ ଦେବେନ୍ଦ୍ର। ଏହାରି ଭିତରେ ଗଣମାଧ୍ୟମରୁ ଦୂରେଇ ଅଧରାତିରେ ଅଜିତଙ୍କ ଘରେ ପହଞ୍ଚିଥିଲେ ଦେବେନ୍ଦ୍ର। ହେଲେ ଖବର ଗଣମାଧ୍ୟମ ପାଖରେ ପହଞ୍ଚି ଯାଇଥିଲା। ତେବେ ଅଧରାତିରେ ଖୁଦ୍ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ପହଞ୍ଚିବା ପରେ ପ୍ରଶ୍ନ ଉଠୁଛି, ଉଭୟଙ୍କ ମଧ୍ୟରେ କି ଆଲୋଚନା ହେଲା? ଦେବେନ୍ଦ୍ର ପହଞ୍ଚିବା ପୂର୍ବରୁ ପ୍ରଦେଶ ଅଧ୍ୟକ୍ଷ ସୁନୀଲ ତଟକରେ ଓ କ୍ୟାବିନେଟ୍ ମନ୍ତ୍ରୀ ଧନଞ୍ଜୟ ମୁଣ୍ଡେ ଉପସ୍ଥିତ ଥିଲେ। ସିଏମ୍ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ଜୋରଦାର ହୋଇଥିଲା। ପରେ ପରେ ଫଡନାବିସ୍ ବାହାରିଥିଲେ। କୁହାଯାଉଥିଲା କି ଏ ହତ୍ୟାକାଣ୍ଡରେ କୁଆଡ଼େ କ୍ୟାବିନେଟ୍ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି, ତେଣୁ ତାଙ୍କ ମନ୍ତ୍ରୀପଦ ବିପଦରେ ରହିଛି। ଏ ମୃତ୍ୟୁ ଘଟଣା ତଦନ୍ତ ସିଆଇଡି କରୁଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ସରପଞ୍ଚଙ୍କ ହତ୍ୟାକାରୀଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀଙ୍କ ସମ୍ପର୍କ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।